ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଆପଣମାନେ ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଭଲରେ ଥିବେ। ଆଲୋକର ପର୍ବ ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ଦିୱାଲି ବ୍ଲଗ୍ ଦେଖିବା ପୂର୍ବରୁ ଚାଲନ୍ତୁ ଆମେ ଦେଖିନେବା ଦିୱାଲି ପାଇଁ ବନେଇଥିବା ସ୍ପେଶାଲ ମିଠାଇ ରେସିପି। ଆ ନାଁ ହେଉଛି ଚନ୍ଦ୍ରକଳା, ଆକୁ ସୂର୍ଯ୍ୟକଳା ବୋଲି ମଧ୍ୟ କୁହନ୍ତି। ତ ଚାଲନ୍ତୁ, ଏଇ ରେସିପିଟା ମୁଁ ଦିୱାଲିର ଆଗ ଦିନ ବା ସଟରଡେ ଦିନ ଆକୁ ବନେଇଥିଲି। ଚାଲନ୍ତୁ, ଫଟାଫଟ ଡେରି ନକରି ରେସିପିଟା ଦେଖିନେବା। ବହୁତ ହି ଟେଷ୍ଟି। ଆକୁ ଆପଣ କୌଣସି ଫେଷ୍ଟିଭ୍ ଅକେଜନରେ ବନେଇଲେ ବା ଘରକୁ ଗେଷ୍ଟ ଆସିଲେ ଯଦି ଦେବେ, ତାଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଦେଖିବାର ଲୁକ୍ ମଧ୍ୟ ଏହାର ବହୁତ ହି ସୁନ୍ଦର। ତ ଚାଲନ୍ତୁ, ଫଟାଫଟ ପ୍ରିପାରେସନ୍ କରିନେବା। ପ୍ରଥମେ ଆମେ do prepare କରିନେବା। ଏଠି ମୁଁ 2ରୁ 3 କପ୍ ପାଖାପାଖି ମଇଦା ନେଇଯାଇଛି। 2ରୁ 3 ପିଞ୍ଚ ହେବ ଏଠି ମୁଁ ଖାଇବା ସୋଡ଼ା, ଗୋଟେ ଚାମଚ ଘିଅ ଦେଇକି ଆକୁ ବହୁତ ବଢ଼ିଆ ସେ ହାତରେ ମିଶାଇ ଦେଉଛି। ତା ଦ୍ୱାରା ଆମେ ଯେଉଁ ମିଠାଟା ପ୍ରିପେୟାର କରିବା, ସେଇଟା ଖାସ୍ତା ହେବ ଆଉ ବହୁତ ବଢ଼ିଆ ସେ ମୁସମୁସିଆ ଭାବେ ରେଡ଼ି ହେବ। ତ ସବୁ ଜିନିଷକୁ ହାତରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ପରଫେକ୍ଟ do ଆମେ ପ୍ରିପେୟାର କରିବା। ଯେମିତି ଆପଣ ରୁଟି ପୁରୀ ପାଇଁ ଯେମିତି do prepare କରନ୍ତି, ସେମିତି ଆମେ ମଇଦାର ଗୋଟେ do perfect ବନେଇବା। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ଏଠି ମୁଁ ଖାଇବା ସୋଡ଼ା ଆଡ଼୍ କରିଛି। ତ ସବୁ ଜିନିଷକୁ ଚକଡ଼ା ଚକଡ଼ି କରି ରେଡ଼ି କରିସାରିଲା ପରେ ଆକୁ ଅଧଘଣ୍ଟା ପରେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ତା ଭିତରେ ସେଇଟା ବହୁତ ବଢ଼ିଆ ସେ ପୁରା ସେଟ୍ ହେଇଯିବ। ଚାଲନ୍ତୁ, ଆମେ ଏବେ ମିଠା ପାଇଁ ଷ୍ଟଫିଂଟା ପ୍ରିପେୟାର କରିନେବା। ଷ୍ଟଫିଂ ପାଇଁ ଏଠି ମୁଁ ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଆଡ଼୍ କଲି। ଘିଅ ଗରମ ହେଇସାରିଲା ପରେ 2ରୁ 3 ଚାମଚ ଏଥିରେ ମୁଁ ଆଲମଣ୍ଡ, 2ରୁ 3 ଚାମଚ କାଜୁ ପକାଇକି ଘିଅରେ ଆକୁ ଅଳ୍ପ ସମୟ ଭାଜି ନେବା। ଏଇଟା ଦେଖନ୍ତୁ, କିଛି ସମୟ ପରେ ଭାଜିଲା ପରେ ଏଇଟା ଟିକେ ଫ୍ରାଏ ଟାଇପ୍ର ହେଇଗଲେ ତାପରେ ଆମେ ଏଥିରେ ଖୁଆ ଆଡ଼୍ କରିବା। ଖୁଆ ଯେହେତୁ ଗୋଟାଳିଆ ଥିଲା, ମୁଁ ହାତରେ ଟିକେ ଭାଙ୍ଗି ଦେଉଛି, ତା ଦ୍ୱାରା ଆମକୁ ମିଶାଇବାରେ ଟିକେ ହେଲ୍ପ ହେବ। କିଛି ସମୟ ପରେ ଏଇଟା ଗୋଟାଳିଆ ଟାଇପ୍ର ଦେଖାଯାଉଛି। କିଛି ସମୟ ପରେ ଭାଜିଲା ପରେ ଏଇଟା ପୁରା ମେଲ୍ଟ ହେଇଯିବ। ଆକୁ ବେଶୀ ଭାଜି ପାରୁନାହିଁ, 2ରୁ 3 ମିନିଟ୍ ଭାଜିବେ। ତା ଭିତରେ ଏଇଟା ଆମର ଖୁଆଟା ବହୁତ ବଢ଼ିଆ ସେ ପୁରା ସଫ୍ଟ ହେଇଯାଇଛି ଆଉ ସବୁ ଜିନିଷ ବହୁତ ବଢ଼ିଆ ପୁରା ମିଶି ଯାଇଛି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଖୁଆ ଆମର 2ରୁ 5ରୁ 7 ମିନିଟ୍ ପରେ ଏଇଟା ପୁରା ଥଣ୍ଡା ହେଇଛି। ତାପରେ ଆମେ ଏଥିରେ ଚିନିର ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ ଚିନିର ଗୁଣ୍ଡ 2ରୁ 3 ଚାମଚ ଆଡ଼୍ କରୁଛି। ଜମା ହେଲେ ଗୋଟା ଚିନି ଆଡ଼୍ କରିବେନି। ଆଉ ଯଦି ଷ୍ଟଫିଂଟା ଥଣ୍ଡା ହେଲେ ହିଁ ଆମେ ଚିନିର ଗୁଣ୍ଡ ଆଡ଼୍ କରିବା। ଗରମ ଥିଲାବେଳେ ଜମା ହେଲେ ଚିନିର ଗୁଣ୍ଡ ଆଡ଼୍ କରିବେନି, ନହେଲେ ଏଇଟା ପୁରା ଚିପଚିପା ଭଳିଆ ହେଇଯିବ ଆଉ ଜମା ହେଲେ ଷ୍ଟଫିଂଟା ଭଲ ଆସିବନି। ଯେତେବେଳେ ଆମେ ପୁର ଦେବା, ତାହେଲେ ଛାଣିଲା ବେଳେ ପିଠାଟା ଫାଟିଯିବ, ସରି, ମିଠାଇଟା ଫାଟିଯିବ। ସେଥିପାଇଁ ଏଇଟା ଷ୍ଟଫିଂଟା ପୁରା ଥଣ୍ଡା ହେଲା ପରେ ହିଁ ତାପରେ ଆମେ ଚିନିର ଗୁଣ୍ଡ ଦେବା। ତ ଚିନିର ଗୁଣ୍ଡ ଥଣ୍ଡା ହେଲା ପରେ ଦେଲା ପରେ ଦେଖିବେ, ବହୁତ ବଢ଼ିଆ ସେ ପୁରା ଝୁଣଝୁଣା ଟାଇପ୍ର ଟେକ୍ସଚର୍ଟା ହେଇଯିବ ଆମର ଷ୍ଟଫିଂଟା। ତ ଏମିତି ଆମ ଷ୍ଟଫିଂଟା ପୁରା ପରଫେକ୍ଟ ଦରକାର। ତ ଷ୍ଟଫିଂ ତ ଆମର ପୁରା ରେଡ଼ି ହେଇଛି। ଚାଲନ୍ତୁ, ଏବେ ଆମେ ଚିନି ଶିରା ପ୍ରିପେୟାର କରିନେବା। ଚିନି ଶିରା ପାଇଁ ଏଥିରେ ମୁଁ 1 କପ୍ ପାଖାପାଖି ଚିନି ନେଇଛି। 1 କପ୍ ଚିନିରେ ଅଧ କପ୍ ପାଖାପାଖି ପାଣି ଦେଇକି ଆକୁ ଟିକେ 8ରୁ 9 ମିନିଟ୍ ପାଖାପାଖି ଫୁଟେଇ ଦେବା। କିଛି ସମୟ ପରେ ଏଇଟା ଦେଖନ୍ତୁ, ଆପେ ଆପେ ପୁରା ବହଳିଆ ହେଇଯିବ। ବେଶୀ ଆକୁ ଫୁଟିବା ଦରକାର ନାହିଁ, ଯେହେତୁ ଆମକୁ ପିଠାଟା ପୁଣି ଚିନି ଶିରାରେ ଡିପ୍ କରିବାର ଅଛି। ବେଶୀ ବି ବହଳିଆ ଦରକାର ନାହିଁ, ଆମକୁ ଏମିତି ପରଫେକ୍ଟ ଦରକାର। ଆଉ ଫ୍ଲେଭର୍ ପାଇଁ ଏଠି ମୁଁ 1ରୁ 2ଟା ଗୁଜୁରାତି ଆଡ଼୍ କରୁଛି, ତା ଦେହରେ ବହୁତ ବଢ଼ିଆ ସେ ବାସ୍ନା ଆସିବ। 8ରୁ 9 ମିନିଟ୍ ଫୁଟି ସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରି ତାକୁ ସାଇଡ଼୍ କରିନେବା। ତା ଭିତରେ ଏଇଠି ଆମର ଯେଉଁ ପ୍ରିପେୟାର କରି ରଖିଥିଲେ ଡୋଟା, ସେଇଟା ପୁରା ବହୁତ ବଢ଼ିଆ ସେ ପୁରା ସେଟ୍ ହେଇଯାଇଛି। ତାପରେ ମୁଁ ଆଉ ଟିକେ ହାତରେ ଆକୁ ଚକଡ଼ି ନେଉଛି। ଚାଲନ୍ତୁ, ଏବେ ଆମେ ଆକୁ ବଲ୍ସ ବନେଇବା। ଯେମିତି ଆପଣ ଅଟାର ରୁଟି କରିବା ପାଇଁ ଯେମିତି ବଡ଼ ବଡ଼ ଗୁଳା କରନ୍ତି, ସେମିତି ଗୁଳା କରିବେ, କିନ୍ତୁ ଟିକେ ବଡ଼ ଗୁଳା ହିଁ ରଖିବେ। ତା ଯାହାହେଲେ ତାହେଲେ ଯାଇକି ଆମେ ଯେଉଁ ଆମର ଗୁଳାଟା ବଡ଼ କଲେ ହିଁ ଆମେ ବଡ଼ ସାଇଜ୍ର ତାକୁ ବେଲି ପାରିବା। ଏଇଠି ଦେଖନ୍ତୁ, ମୁଁ ବଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣ ଗୁଳା କରିବେ। ଏମିତି ପୁରା ବଡ଼ ବଡ଼ ଗୁଳା କରିବାର ଅଛି। ଚାଲନ୍ତୁ, ଆମେ ବେଲିବା। ଏଇଠି ଆମର ସବୁ ଗୁଳାକୁ ବନେଇକି ମୁଁ ରେଡ଼ି କରିଦେଇଛି। ପୁରା ବଡ଼ ବଡ଼ ଗୁଳା ବନେଇଛି। ଏବେ ମଇଦାରେ ଆକୁ ଡିପ୍ କରିକି ତାକୁ ପୁରା ବଡ଼ ସାଇଜ୍ର ଆମେ ଆକୁ ବେଲିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଡ଼ ସାଇଜ୍ ମୁଁ ବେଲି ଦେଇଛି। ତାପରେ ଆପଣଙ୍କ ପାଖରେ ଯେଉଁ ଯାହା ବି କିଛି ପ୍ଲାଷ୍ଟିକ୍ ଯାହାର କ୍ୟାପ୍ ଥିବ, ସେ କ୍ୟାପ୍କୁ ଇଏ କରିକି ଆକୁ ଆମେ କଟ୍ କରିବା ପୁରା। ତା ଦ୍ୱାରା ଆମର ପୁରା ଯେଉଁ ପିଠାଟା ସାଇଜ୍ଟା ପୁରା ସମାନ ହେବ ଆଉ ପରଫେକ୍ଟ ହେବ। ଏଇଠି ଦେଖନ୍ତୁ, ମୁଁ ଆକୁ କ୍ୟାପ୍ ସାହାଯ୍ୟରେ ଆକୁ ଟିକେ କଟ୍ କରିଦେଉଛି ଆଉ ଏକ୍ସଟ୍ରା ଯାହା ମଇଦାର ଆମେ ଯେଉଁ ବେଲିଛେ, ସେଇଟାକୁ ମଧ୍ୟ ମୁଁ ଏବେ ବାହାର କରିନେବି।
ଏଠି ଆମର 2ଟା ମଇଦାର ପୁରୀ ବନିକି ରେଡ଼ି ଅଛି। ବାକି ଯାହା ଆମେ ମଇଦାଟା ବାହାର କରିନେଲେ, ସେଇଟାର ମଧ୍ୟ ଆମେ ପୁରୀ ବନେଇବା, ତ ତାର ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଗୋଟେ ପୁରୀରେ ଆମେ ମଝିରେ ତାର ଷ୍ଟଫିଂଟା ଭରିବା। ଏଠି ମୁଁ ଗୋଟେ ଚାମଚ ପାଖାପାଖି ଷ୍ଟଫିଂ ଭରିଛି ଆଉ ସାଇଡ଼୍ରେ ମୁଁ ଏଠି ଗୋଟେ ତାଟିଆରେ ପାଣି ରଖିଛି। ତ ପାଣିକୁ ଏଠି ମୁଁ ଲଗେଇକି ତା ଚାରିଆଡ଼େ ଭଲସେ ପୁରା ଲଗେଇ ଦେଉଛି। ଲଗେଇ ସାରିଲା ପରେ ଦେନ୍ ଆଉ ଗୋଟେ ମଇଦାର ପୁରୀ ନେଇକି ତା ଉପରେ ଦେଇକି ଆକୁ ହାଲକା ହାତେ ପ୍ରେସ୍ କରିଦେବା। ତା ଭିତରେ ଆମର ଛାଣିଲା ବେଳେ ମିଠାର ଯେଉଁ ଷ୍ଟଫିଂଟା, ସେଇଟା ଜମା ହେଲେ ବାହାରକୁ ବାହାରିବନି। ହାତରେ ଆକୁ ବହୁତ ବଢ଼ିଆ ସେ ପ୍ରେସ୍ କଲା ପରେ ଏଇଠି ଆପଣଙ୍କ ମନ ପସନ୍ଦର ଆକୁ ସାଇଜ୍ରେ ଆକୁ ମୋଡ଼ି ପାରିବେ। ଚାହିଁଲେ ଆପଣ ଯେଉଁ କଣ୍ଟା ଚାମଚ ଅଛି, କଣ୍ଟା ଚାମଚରେ ମଧ୍ୟ ଆକୁ ଡିଜାଇନ୍ କରିପାରିବେ, ନହେଲେ ହାତରେ ମଧ୍ୟ ଏମିତି ଆପଣ ଡିଜାଇନ୍ କରିପାରିବେ। ମୁଁ ଯେମିତି ୱେରେ କରୁଛି, ଆପଣ ସେମିତି ୱେରେ କଲେ ପିଠାଟା ଷ୍ଟଫିଂଟା ଆମର ବାହାରକୁ ବାହାରିବନି ଆଉ ମିଠାଟା ଆମର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ଟାଇପ୍, ଏମିତି ଇଏରେ ମୁଁ ଆପଣମାନଙ୍କୁ କରୁଛି। ହାଲକା ହାତରେ ପ୍ରେସ୍ କରିବେ ବୁଢ଼ା ଆଙ୍ଗୁଠିରେ, ତାପରେ ପୁଣି ଦେନ୍ ଆର ପଟକୁ ଆଣିକି ବୁଢ଼ା ଆଙ୍ଗୁଠିରେ ଏମିତି ପ୍ରେସ୍ କରିବେ। ଏଠି ଆମର ଗୋଟିଏ ଚନ୍ଦ୍ରକଳା ବା ସୂର୍ଯ୍ୟକଳା ମିଠାଟା ବନିକି ରେଡ଼ି ଅଛି ଛାଣିବା ପାଇଁ। ଚାଲନ୍ତୁ, ଆଉ ଗୋଟିଏ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁଟା ଆମେ ବଡ଼ ବଲ୍ସ ବନେଇଥିଲେ, ସେଇ ସେମ୍ ବଲ୍ର ଆକୁ ଡିଭାଇଡ଼ କରିନେବା। ଡିଭାଇଡ଼ କରିଦେଲେ ଛୋଟ ଛୋଟ ବଲ୍ସ ହେଇଯିବ। ବଲ୍ ହେଲା ପରେ ଆମେ ଯେମିତି ପୁରୀ ପାଇଁ ଯେମିତି ଆମେ ବଲ୍ସ ବନାନ୍ତି, ସେମିତି ହେଇଯିବ ବଲ୍ସ। ତାପରେ ଆମେ ଆକୁ ବେଲିକି ଷ୍ଟଫିଂ ଭରିକି ତାକୁ ମଧ୍ୟ ସେମିତି ପ୍ରୋସେସ୍ରେ ଆକୁ ଡିଜାଇନ୍ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ 2ଟା ବଲ୍ସ ବନେଇ ନେଲି। ବଲ୍ସ ବନେଇକି ତାପରେ ଆମେ ଏଠିରେ ମଇଦାରେ ଇଏ କରିକି ତାକୁ ବି ବେଲି ନେବା। ବେଲିକି ଯେମିତି ପ୍ରୋସେସ୍ରେ ସେଇଟା ଯେମିତି ଫଲୋ କରିଥିଲି, ସେମିତି ପ୍ରୋସେସ୍ କରିଦେବା। ବାକି ଟିକେ ମୁଁ ପ୍ରୋସେସ୍ଟା ମାନେ ଅଲଗା ରଖିଛି। ସେମିତି ପ୍ରୋସେସ୍ରେ ମଧ୍ୟ କରିପାରିବେ, ଏମିତି ପ୍ରୋସେସ୍ରେ ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ସେମିତି ୱେରେ କରିବେ। ସେକେଣ୍ଡ ୱେରେ ମଧ୍ୟ ଆମେ ପରଫେକ୍ଟ ମିଠାଟା ଗଢ଼ି ପାରିଲେ। ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଯେଉଁଟା ବି ପସିବୁଲ୍ ହେବ, ଯେଉଁଟା ସହଜ ଲାଗିବ, ଆପଣ ସେମିତି ପ୍ରୋସେସ୍ରେ ମଧ୍ୟ ମିଠା ବନେଇ ପାରିବେ। ଏଠି ମୋର ସବୁ ମିଠା ବନେଇକି ରେଡ଼ି। ଚାଲନ୍ତୁ ଏବେ ଛାଣିବା। ଛାଣିବା ପାଇଁ ଗ୍ୟାସ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ତେଲକୁ ବେଶୀ ଗରମ କରିବେନି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯାହା ବି କିଛି ମିଠା କିମ୍ବା ପିଠା ଛାଣୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ତେଲ ବେଶୀ ଗରମ ହେଲେ ଜମା ବେଲି ପିଠା ଆଦୌ ଆଡ଼୍ କରିବେନି। ଏଇଟା ଟିକେ ଗୁନଗୁନା ଟାଇପ୍ର ହେଇ ଆସିଲେ, ଟିକେ ଉଷୁମ ହେଲେ ହିଁ ତାପରେ ଆମେ ଏଥିରେ ମିଠା ଆଡ଼୍ କରିବା। ତ ମିଠାକୁ ଆଡ଼୍ କରିସାରିଲା ପରେ ଉପରେ ମୁଁ ତେଲ ଅଳ୍ପ ଅଳ୍ପ ଟିକେ ପକାଇ ଦେଉଛି। ତା ଭିତରେ ଯେଉଁ ଉପର ପାଖରେ ରହିଛି, ସେଇଟା ଟିକେ ଟାଣ ହେଇଯିବ। ତା ଦ୍ୱାରା ଆମେ ଯେବେ ବି ପିଠାକୁ ଓଲଟେଇବା ବା ମିଠାକୁ ଓଲଟେଇବା, ସେଇଟା ଜମା ବେଲେ ଭାଙ୍ଗିବନି। ତ ଗୋଟେ ପାଖ ହେଇସାରିଲା ପରେ ଦେନ୍ ଆର ପଟକୁ ମୁଁ ଆରାମସେ ଆକୁ ଓଲଟେଇ ନେବି। ସେମିତି ପ୍ରୋସେସ୍ରେ ଆକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେହେତୁ ଆମେ ଖାଇବା ସୋଡ଼ା ପକାଇଥିଲେ, ମିଠାଟା ପୁରା ପରଫେକ୍ଟ ଅଛି, ପୁରା ଫୁଲା ଫୁଲା ଟାଇପ୍ର ଅଛି। ଷ୍ଟଫିଂ ଆମର ଜମା ବେଲେ ବାହାରିନି। କିଛି ସମୟ ପରେ, 5ରୁ 7 ମିନିଟ୍ ପରେ ମିଠା ଆମର ବନିକି ରେଡ଼ି। ତାପରେ ଏଇଠି ମୁଁ ସାଇଡ଼୍ରେ ଯେଉଁ ଚିନି ଶିରାଟା ଆମେ ବନେଇଥିଲେ, ସେଟା ଟିକେ ଗରମ କରିନେବା। ଗରମ ଗରମ ଚିନି ଶିରାରେ ଆମେ ଗରମ ଗରମ ମିଠାକୁ ଆଡ଼୍ କରିବା। ତ ଆଡ଼୍ କରି ଆକୁ ମୁଁ ଉପରେ ଅଳ୍ପ ଅଳ୍ପ ଚିନି ଶିରା ଆଡ଼୍ କରିଦେଉଛି। ଏଠି ଆମର ଗରମ ଗରମ ଚିନି ଶିରା ଭିତରେ ପିଠା ଗୁଡ଼ାକ ମୁଁ ରଖିକି ଆକୁ 2 ଆୱାର୍ସ ପାଖାପାଖି ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ତା ଭିତରେ ଚିନି ଶିରାଟା ଭିତର ପାଖ ପୁରା ଭିଜିକି ରହିବ ଆଉ ପୁରା ସଫ୍ଟ ଲାଗିବ, ଜୁସି ଟାଇପ୍ର ପିଠା ଆମର ବନିକି ରେଡ଼ି ହେବ। ତ 2 ଆୱାର୍ସ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କେତେ ପୁରା ପରଫେକ୍ଟ କଲର୍ ଆସି ଆଉ ପୁରା ଜୁସି ଟାଇପ୍ର ଆମର ମିଠାଟା ବନିକି ରେଡ଼ି ହେଇଛି। ଚାଲନ୍ତୁ ଏବେ ଆମେ ପ୍ଲେଟ୍ରେ ଆକୁ ସର୍ଭ କରିନେବା। କେତେ ବହୁତ ସୁନ୍ଦର ଦେଖାଯାଉଛି। ଚିନି ଶିରା ଡିପ୍ କଲା ପରେ କଲର୍ ମଧ୍ୟ ଆହୁରି ବହୁତ ବଢ଼ିଆ ସେ ଆସିଛି। ତାହେଲେ ଆପଣ ଚିନି ଶିରାରେ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କଲେ ଆର କଲର୍ଟା ଆହୁରି ମଧ୍ୟ ବହୁତ ବଢ଼ିଆ ସେ ଆସିବ। ତ ପ୍ଲେଟ୍ରେ ଏଇଠି ମୁଁ ସବୁ ମିଠାକୁ ଉପରେ ରଖି ସାରିଲା ପରେ ଏଇଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଆକୁ ସଜେଇ ଦେଇଛି। କେମିତି ଲାଗୁଛି ଦିୱାଲି ସ୍ପେଶାଲ୍ ଚନ୍ଦ୍ରକଳା ବା ସୂର୍ଯ୍ୟକଳାର ମିଠା ରେସିପି, ମୋତେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଶା କରୁଛି କୌଣସି ସ୍ପେଶାଲ୍ ଅକେଜନ୍ ବା ଫେଷ୍ଟିଭ୍ ଅକେଜନ୍ ଏଇ ମିଠାକୁ ବନେଇବେ, ଘରୁ ଗେଷ୍ଟମାନଙ୍କୁ ଡାକିକି ତାଙ୍କୁ ସରପ୍ରାଇଜ୍ ଦେବେ, ତାଙ୍କୁ ବହୁତ ପସନ୍ଦ ଆସିବ। କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବେ ଜଣାଇବେ।
Wish you very happy Diwali ମୋ ତରଫରୁ, ମୋ ପରିବାର ତରଫରୁ। ଏଇଟା ହେଉଛି ଦିୱାଲି ଦିନର ବ୍ଲଗ୍। ଦିୱାଲି ଦିନ ଆମର ଭଲ ଖାଇବା ଅବଶ୍ୟ ହେଇନଥିଲା, କିନ୍ତୁ ରାତିରେ ମୁଁ ଟିକେ ସ୍ପେଶାଲ୍ ବନେଇବା ପାଇଁ ଟ୍ରାଏ କରିଥିଲି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଏଇଠି ସନ୍ଧ୍ୟା ଟାଇମ୍ରେ ଏଇଠି ମୁଁ ଦହିବରା ବନେଇଥିଲି। ଦହିବରାର ଛୋଟ ଟିକେ ଝଲକ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତା ସହିତ ଦେହ ଭଲ ନଥିବା ସତ୍ତ୍ୱେ ମୁଁ ଛୋଟ ମୋଟ ଡେକୋରେସନ୍ ମଧ୍ୟ କରିଛି। ହୋପ୍ସ ଆପଣମାନଙ୍କୁ ପସନ୍ଦ ଆସିବ। କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବେ ଜଣେଇବେ ଡେକୋରେସନ୍ଟା। ତ ଏଇଠି ମୁଁ ଛୋଟ ଆକାରରେ ଡେକୋରେସନ୍ କରିଛି। ତ ରାତିରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇ ରହିଲା ମୋର ଦିୱାଲିର ଛୋଟ ମୋଟ ଡେକୋରେସନ୍। କମେଣ୍ଟ କରି ନିହାତି ଭାବେ ଜଣେଇବେ କେମିତି ଲାଗୁଛି, ଭଲ ହେଇଛି କି ନାହିଁ। ଦିୱାଲି ଡେକୋରେସନ୍ ଦେଖିନେଲେ। ଚାଲନ୍ତୁ ଏବେ ଠାକୁରଙ୍କୁ ପୂଜା କରିନେବା। ଗଣେଶ ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କୁ ଏଠି ମୁଁ ପୂଜା କରିନେଲି ଦିୱାଲି ଦିନ। ତ ଦିୱାଲି ଦିନ ଠାକୁରଙ୍କୁ ପୂଜା କରିସାରିଲା ପରେ ଆମେ ଯାହା ବି କିଛି ଫେଷ୍ଟିଭାଲ୍ ସେଲିବ୍ରେସନ୍ କରୁ, ବାଣ ଫାଣ ଫୁଟାଉ, ସମସ୍ତଙ୍କ ସହିତ ଫଟୋ କ୍ଲିକ୍ କରୁ। ଏଇଠି ଠାକୁରଙ୍କୁ ପୂଜାପୂଜି ସରିଯାଇଛି। କମେଣ୍ଟ କରି ନିହାତି ଭାବେ ଜଣେଇବେ। ଠାକୁରଙ୍କ ଆଗରେ ଦିଆ ଦୀପ ଲଗେଇ ସାରିଲା ପରେ ତାପରେ ଏଇଠି ଆମେ ଠାକୁରଙ୍କୁ ଭୋଗରାଗ, ଧୂପ ଦୀପ ଦେଇବି ଚାଲୁ ଆମେ ଏବେ ବାଣ ଫୁଟେଇବୁ। ବାଣ ଫୁଟେଇ ସାରିଲା ପରେ ଛୋଟ ମୋଟ ଫଟୋ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। କମେଣ୍ଟ କରି ନିହାତି ଭାବେ ଜଣେଇବେ ଆଜିର ଏ ଦିୱାଲି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ କେମିତି ଦିୱାଲି ସେଲିବ୍ରେସନ୍ କଲେ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ପରିବାରଙ୍କ ସହିତ, ମୋତେ କମେଣ୍ଟ କରି ନିହାତି ଭାବେ ଜଣେଇବେ। Wish you very happy Diwali and safe Diwali. Thank you, ଧନ୍ୟବାଦ।